ଜ୍ୟୋତି, ହେ ଜ୍ୟୋତି, ଜ୍ୟୋତି, ନେ ଟିକେ ପାଣି ପିଇଦେ। ନେ, ନେ ଟିକେ ପାଣି ପିଇଦେ। ଜ୍ୟୋତି, ଟିକେ ପାଣି ପିଇଦେ। ନେ, ମୁହଁ ଖୋଲ, ଟିକେ ପାଣି ପିଇଦେ। ଆଁ କର ଜ୍ୟୋତି। ହେ ଜ୍ୟୋତି, ନେ ଟିକେ ପାଣି ପିଇଦେ। ଆଁ କର, ଆଁ କର।
ଛାଡ଼, ଛାଡ଼ ମୋ ଝିଅକୁ, ଛାଡ଼ ତାକୁ, ଛାଡ଼, ଛାଡ଼ କହୁଛି ପରା, ଛାଡ଼ ତାକୁ, ଛୁଇଁବନି ତମେ ମୋ ଝିଅକୁ, କହୁଛି ନା ଛାଡ଼।
ଜ୍ୟୋତି,
ଛାଡ଼।
ଜ୍ୟୋତି,
ଛାଡ଼। ମୋ ଝିଅର ଦେଖାଶୁଣା କରିବା ପାଇଁ ମୁଁ ଏବେ ବଞ୍ଚିଛି। ଦରକାର ନାହିଁ, ଦରକାର ନାହିଁ ତାକୁ ଗୋଟେ ଗୁଣ୍ଡା ବଦମାସର ସାହାଯ୍ୟ। ଯାଅ, ଯାଅ ଏଠୁ ତମେ। ଜ୍ୟୋତି, ଜ୍ୟୋତି, ଏ ଜ୍ୟୋତି, ଏ ମା, ଆରେ ଉଠ ଜ୍ୟୋତି, କଣ ହେଲା ତୋର? ଜ୍ୟୋତି, ଜ୍ୟୋତି, ଏ ଜ୍ୟୋତି, ଏ ମା, ମାରେ ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ହଁ ମା, ମୁଁ ଠିକ୍ ଅଛି। ଧୂଆଁ ପାଇଁ ଅଣନିଶ୍ୱାସୀ ଟିକେ ଲାଗୁଥିଲା, ଏବେ ଠିକ୍ ଅଛି।
ଏ ମା, ଚାଲ ଆମେ ଘରକୁ ପଳେଇବା, ତୋର ଆଉ ଏଠି ରହିବା କିଛି ବି ଦରକାର ନାହିଁ। ତୁ ଚାଲିଲୁ, ତୁ ଘରେ ଯାଇକି ଆରାମ କରିବୁ। ଚାଲ ଜ୍ୟୋତି, ଚାଲ।
ପ୍ଲିଜ୍, ପ୍ଲିଜ୍ ଆଣ୍ଟି, ତାକୁ ଏତେ ଶୀଘ୍ର ନିଅନ୍ତୁନି, ତାକୁ ଟିକେ ଆରାମ କରିବାକୁ ଦିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ ଆଣ୍ଟି, ସେ କେତେ ୱିକ୍ ଲାଗୁଛି, ଭଲରେ ସେ ଟିକେ ବସି ବି ପାରୁନି। ଏମିତି ଅବସ୍ଥାରେ ସେ କେମିତି ଘରକୁ ଯାଇପାରିବ? ପ୍ଲିଜ୍ ଆଣ୍ଟି, ତାକୁ ଏବେ ଟିକେ ଆରାମ କରିବାକୁ ଦିଅନ୍ତୁ।
ମୁଁ ଏବେ ମୋ ଝିଅକୁ ନେଇକି ଘରକୁ ଯିବି। ତାର ଏଇ ଘରେ ଗୋଟେ ମିନିଟ୍ ରହିବା ବି ଉଚିତ ନୁହଁ। ଚାଲ ଜ୍ୟୋତି, ଚାଲ। ଉଠିଲ, ଉଠ ମା, ଚାଲ, ଉଠ ମା, ଉଠ, ଚାଲ।
ନାହିଁ ଆଣ୍ଟି, ମୋ କଥା ମାନନ୍ତୁ, ମୋ କଥା ଟିକେ ମାନିଯାଆନ୍ତୁ ପ୍ଲିଜ୍। ଏବେ ଯାଆନ୍ତୁନି ପ୍ଲିଜ୍।
ମୋ ରାସ୍ତା ଛାଡ଼ ରୁଦ୍ର, ଯିବାକୁ ଦିଅ ଆମକୁ।
ଆଣ୍ଟି ପ୍ଲିଜ୍, ଆପଣ ସେମିତି କୁହନ୍ତୁନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମାନୁଛି ଜ୍ୟୋତି ଆପଣଙ୍କ ଝିଅ, ତା ଉପରେ ଆପଣଙ୍କର ପୁରା ଅଧିକାର ଅଛି। ହେଲେ ଆପଣ ଏବେ ଆପଣଙ୍କ ଝିଅର ଅବସ୍ଥା ତ ଦେଖନ୍ତୁ, ସିଏ ଏବେ ଚାଲିବା ଅବସ୍ଥାରେ ବି ନାହିଁ। ଦୟାକରି ଏମିତି ଭୁଲ କରନ୍ତୁନି ଆଣ୍ଟି। ଥରେ ଖାଲି ନିଜର ସବୁ ରାଗ ଭୁଲି ନିଜ ଝିଅ କଥା ଚିନ୍ତା କରନ୍ତୁ। ଆଣ୍ଟି, ଏଇ ନିଅନ୍ତୁ, ନିଅନ୍ତୁ। ଆପଣ ମୋ ଉପରେ ରାଗିଛନ୍ତି ନା, କିନ୍ତୁ ତା ପ୍ରତିବଦଳରେ ଆପଣ ଜ୍ୟୋତିକୁ ଶାସ୍ତି ଦିଅନ୍ତୁନି। ବରଂ ଯାହା ରାଗ ଅଛି, ଯାହା ଅଭିମାନ ଅଛି, ସେଥିପାଇଁ ମୋତେ ଶାସ୍ତି ଦିଅନ୍ତୁ। ନିଅନ୍ତୁ ଆଣ୍ଟି, ନିଅନ୍ତୁ, ଧରନ୍ତୁ।
ଧରନ୍ତୁ ଆଣ୍ଟି, ମୋତେ ଯେତେ ମାରିବା କଥା ମାରନ୍ତୁ, ମୁଁ ସବୁ ସହିଯିବି ଆଣ୍ଟି, ସବୁ ସହିଯିବି। ହେଲେ ମୁଁ ଏବେ ଆପଣଙ୍କ ହାତ ଯୋଡ଼ୁଛି ଆଣ୍ଟି, ତାକୁ ଏବେ ଏଠୁ ନେଇଯାଆନ୍ତୁନି, ତାକୁ ଟିକେ ଆରାମ କରିବାକୁ ଦିଅନ୍ତୁ। ନିଅନ୍ତୁ ଆଣ୍ଟି, ମାରନ୍ତୁ ମାରନ୍ତୁ ମୋତେ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।